ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ଘରେ ହେଉଛି ଆମ୍ବ ସଢ଼ା। ଆମେ ମିଶିକି, ମାଉସୀ, ମୁଁ, ଭାଉଜ ମିଶିକି ଆମ୍ବ ଛଡ଼ଉଛୁ। ସେ ଯେଉଁ ଆମ୍ବକୁ ଛଡ଼ଉଛ, ତାପରେ କ'ଣ ହବ?
ଆମ୍ବ ସଢ଼ା।
କେମିତି ହବ? ଗ୍ରାଇଣ୍ଡିଙ୍ଗ ହବ ନା କ'ଣ କେମିତି?
ଆମ୍ବ ଚୋପା ଛଡ଼ିଆ ହବ।
ହଁ।
ଚୁପୁଡ଼ା ହବ। ଚୁପୁଡ଼ା ହେଇସାରିଲା ପରେ ଗ୍ରାଇଣ୍ଡରିଂ ହବ। ଗ୍ରାଇଣ୍ଡରିଂ ହେଇସାରିଲା ପରେ ଚିନି, ଲଙ୍କା, ଲୁଣ ସବୁ ପଡ଼ିକିରି ଆଉ ମସଲା ଗୁଣ୍ଡ ଦିଆ ହେଇକିରି ଛଡ଼ା ହବ।
ଓହୋ, ତାହେଲେ ଏମିତି ହେଇଗଲେ ହେଇଯିବ ଆମ୍ବ ସଢ଼ା। ଆଉ ତମେ ବ୍ୟକ୍ତି, ତମେ କ'ଣ କରୁଛ? ଭାଉଜ ତ ଯାହା ଛଡ଼ଉଛନ୍ତି ଛଡ଼ଉଛନ୍ତି, ତା ଦେହରୁ ଅଧା ଖାଇକି ଦେଖୁନାହାନ୍ତି, କେଜାଇ ଚୋପା କରିଦେଇଛନ୍ତି, ତାକୁ ସବୁ ଚାଟି ଦେଇଛନ୍ତି। ପୁରା ୟେଲୋ କଲର୍ ଦେଖନ୍ତୁ, ପୁରା ସୁନ୍ଦର ସୁନ୍ଦର ଆମ୍ବ, କିନ୍ତୁ ବହୁତ ଖଟା ଆମ୍ବ। ସେଥିପାଇଁ ଆମ୍ବ ସୋଡ଼ା ହେଉଛି।
ମିଠା ଆମ୍ବ।
କେତେ ସାରା ଆମ୍ବ। ମୁଁ ବି ଟିକେ ମିଶିକି ଆମ୍ବକୁ ଛଡ଼ଉଛି।